ଟଙ୍କା ସଞ୍ଚୟ କରିବାରେ ଅସୁବିଧା ହେଉଛି କି? ଘରର ଏହି ଦିଗରେ ସଞ୍ଚୟ କରି ରଖନ୍ତୁ ଟଙ୍କା, ଆପଣଙ୍କୁ କଦାପି ହେବନି ଅର୍ଥର ଅଭାବ। ସମସ୍ତେ ଟଙ୍କା ରୋଜଗାର କରିବାକୁ ଭଲ ପାଆନ୍ତି, କିନ୍ତୁ ଯଦି ତୁମେ ଟଙ୍କା ରୋଜଗାର କରୁଛ କିନ୍ତୁ ଏହାକୁ ସଞ୍ଚୟ କରିବାରେ ସକ୍ଷମ ନୁହଁ, ତେବେ ଜାଣନ୍ତୁ କିଭଳି ଟଙ୍କା ସଞ୍ଚୟ କରିପାରିବେ। ଆପଣ ଯେଉଁ ଦିଗରେ ଟଙ୍କା ରଖିଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଘରେ ଟଙ୍କା ରଖିବା ପାଇଁ ସର୍ବୋତ୍ତମ ଦିଗ କ'ଣ, ଆସନ୍ତୁ ଜାଣିବା। ସାଧାରଣତଃ ଘରେ ଟଙ୍କା ଏକ ସୁରକ୍ଷିତ ଆଲମାରି କିମ୍ବା ଲକରରେ ରଖାଯାଏ। କେତେକ ଏହାକୁ ବ୍ୟାଙ୍କ ଲକରରେ ମଧ୍ୟ ରଖନ୍ତି। କିନ୍ତୁ ଘରେ ଟଙ୍କା ରଖିଲା ବେଳେ ଆମକୁ ବହୁତ ସତର୍କ ହେବାକୁ ପଡ଼ିବ। ଟଙ୍କାକୁ ସୁରକ୍ଷିତ ରଖିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଯେପରି କେହି ଏହାକୁ ଚୋରି କରିପାରିବେ ନାହିଁ, ଏହା ମଧ୍ୟ ନିଶ୍ଚିତ କରିବା ଜରୁରୀ ଯେ ଏହା ଦ୍ୱାରା ଆମେ ଯେପରି ଆର୍ଥିକ ଅସୁବିଧାରେ ନ ପଡ଼ିବା। ବାସ୍ତୁ ଅନୁଯାୟୀ ଯେଉଁ ସ୍ଥାନରେ ଟଙ୍କା ରଖାଯାଏ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଟଙ୍କା ରଖିବା ପାଇଁ ଉତ୍ତର ଦିଗକୁ ବାଛିବା ଉଚିତ। ଟଙ୍କା ରଖିବା ପାଇଁ ଉତ୍ତର ଦିଗ ସର୍ବୋତ୍ତମ ବୋଲି କୁହାଯାଏ। ଏହା ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିଥାଏ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦି ଆପଣ ନିଜ ରୁମ୍ରେ ଉତ୍ତର ଦିଗରେ ଟଙ୍କା ରଖନ୍ତି, ତେବେ କୁହାଯାଏ ଯେ ଆପଣଙ୍କୁ କେବେ କୌଣସି କାରଣରୁ ଟଙ୍କା ସମସ୍ୟା ହେବ ନାହିଁ। ଜ୍ୟୋତିଷଙ୍କ ଅନୁଯାୟୀ ଆମେ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆମକୁ ଟଙ୍କା ସଞ୍ଚୟ କରିବାରେ ବହୁ ଅସୁବିଧା ହୋଇଥାଏ। ତେବେ ଏହା ପାଇଁ ସଠିକ୍ ଦିଗ ବାଛିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମର ଲକର କିମ୍ବା ଆଲମାରିକୁ ଉତ୍ତର କିମ୍ବା ପଶ୍ଚିମ ଆଡ଼କୁ ରଖିବା ଉଚିତ। ଏହା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ବାସ୍ତୁଶାସ୍ତ୍ରୀଙ୍କ ନିୟମ ଅନୁଯାୟୀ ପ୍ରଭୁ କୁବେର ଉତ୍ତର ଦିଗରେ ଅବସ୍ଥାନ କରନ୍ତି। ତେଣୁ ଫ୍ରେଣ୍ଡସ୍, ଯଦି ଆମେ ଏହି ଦିଗରେ ଟଙ୍କା ରଖୁ, ତେବେ ଆମର ଟଙ୍କା ସମସ୍ୟାର ସମାଧାନ ହୋଇଯାଇଥାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ପାଇବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.